ଦେଖନ୍ତୁ ଏ ଭାଇରାଲ ଭିଡିଓକୁ, କିଭଳି ଜଣେ ନେପାଳୀ ଛାତ୍ରଙ୍କ ଅଭିଭାବକ କିଟ୍ ଭିସିଙ୍କ ଉପରେ ରାଗରେ ବର୍ଷୁଛନ୍ତି।
बच्चा को सर एक झापट भी हम लोग नहीं पीटे हैं सर अभी तक। मेरा बच्चा को एक बार बच्चा को अल्पत्र कर कर रेलवे स्टेशन में छोड़ जाता है सर। कोई भी माँ बाप ऐसा कर सकता है सर? मेरा बच्चा का ऐसा हाल हुआ है सर।
କହୁଛନ୍ତି, ମୁଁ ମୋ ପିଲାକୁ କେବେ ଚାପୁଡାଏ ମାରିନି, ତମେ ବାଉନ୍ସର ଲଗାଇ ମାରିଲ। ଶିକ୍ଷାନୁଷ୍ଠାନର ଏଭଳି ଆଚରଣ ଗ୍ରହଣଯୋଗ୍ୟ ନୁହେଁ। ମୋ ପିଲା ଏବେ ଭୟ କରୁଛି ପାଠ ପଢ଼ିବାକୁ। ଜୋର ଜବରଦସ୍ତି ହଷ୍ଟେଲରୁ ତଡ଼ି ରାସ୍ତାରେ ଛାଡ଼ିଦେଲ। କିଟ୍ ଭିସି ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ପରୋକ୍ଷରେ ସ୍ୱୀକାର ବି କରୁଛନ୍ତି, ଆମର ଭୁଲ ହୋଇଗଲା।
आज मेरा बच्चा को अल्पत्र रोड पर लाकर खड़ा कर दिया सर। बच्चा इतना डरा हुआ है सर, अभी तक हम एक झापट नहीं पीटे हैं बच्चा सर। बच्चा को बाउंसर लगा कर पिटाया जाता है सर। ये भी सर होता है सर, एक तो शिक्षक हो सकता है सर ऐसा?
सर, मैं अभी तो आपके सामने हाथ जोड़ के माफी मांग रहा हूँ, जो भी हुआ सर ये। और मैं तो आपको बोल रहा हूँ कि आप या तो मैं वहां आऊं या जब भी आप यहाँ आए, मैं इसके लिए तो मैं आपका पैर छू के ही माफी मांगूंगा। मैं क्या बोलूं सर?
କିଟ୍ର ଏଭଳି ଅମାନୁଷିକ ଆଚରଣକୁ ନେଇ ନେପାଳୀ ଛାତ୍ରଛାତ୍ରୀ ଭୟରେ ଆସୁନାହାନ୍ତି କି? ଭରସା ପାଉନି କି ଆଉ କିଟ୍ରେ ପାଠ ପଢ଼ିବାକୁ? ଏବେ ବି କିଟ୍ କ୍ୟାମ୍ପସରେ ବାଉନ୍ସର ବୁଲୁଛନ୍ତି କି? ପୁଣି ସେଠାକୁ ଗଲେ କାଳେ ପୁରୁଣା ରାଗ ସୁଝାଇବାକୁ କିଏ କିଛି କରିବେନି ତ? ଯେଉଁମାନେ ନେପାଳ ଦେଶ ପ୍ରତି ହୀନ ମନ୍ତବ୍ୟ ଦେଇଥିଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ପୋଲିସ ଇତିମଧ୍ୟରେ 10 ଜଣଙ୍କୁ ଗିରଫ କରିଛି। ସେଥିରୁ 4 ଜଣଙ୍କୁ ବେଲ୍ ବି ମିଳିସାରିଛି। ସିପିଙ୍କ କହିବା ଅନୁସାର ପୁରା କ୍ୟାମ୍ପସ ଏବେ କମିଶନରେଟ୍ ପୋଲିସ ତତ୍ତ୍ୱାବଧାନରେ। କ୍ୟାମ୍ପସରେ କିଭଳି ଶାନ୍ତି ଫେରିବ ଓ ନେପାଳୀ ଛାତ୍ର ପୁଣି ଥରେ କ୍ୟାମ୍ପସକୁ ଫେରିବେ, ତାହା ଏବେ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଉକ୍ତ ଘଟଣାରେ କର୍ତ୍ତୃପକ୍ଷ, କିଟ୍ କର୍ତ୍ତୃପକ୍ଷଙ୍କର ଯେତିକି କର୍ତ୍ତବ୍ୟ ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। କିଟ୍ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଭରସା ଦେଇ ତାଙ୍କର କ୍ୟାରିୟର ଗଠନ କରିବାରେ ମଧ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ଓଡ଼ିଶାର ସୁନାମ।
ପିଲାମାନେ ତ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ଯେଉଁ ମୋର କହିବା କଥା, ଯେଉଁମାନେ ବିଭିନ୍ନ ଗୋଟେ ହୀନ ମନ୍ତବ୍ୟ ଦେଉଥିଲେ ଯେ ନେପାଳର ବଜେଟ୍ ଯେତିକି ନୁହେଁ, ଆମ କିଟ୍ର ଖର୍ଚ୍ଚ ତାଠାରୁ ଅଧିକ ହେଉଛି, ତ ଏଇଟା ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ସେମାନେ କ'ଣ ଇନଷ୍ଟାଣ୍ଟ କ୍ରିଏଟ୍ ହେଲା ବା ଲୋକମାନେ କ'ଣ ଜାଣିଲେ? ଏପର୍ଯ୍ୟନ୍ତ ଲୋକଲୋଚନକୁ କୌଣସି ଛବି ଆସିଲା ନାହିଁ। କେବଳ ମିଛ କଥା କହି ଚାଲିଛନ୍ତି।
ଯିଏ ବି ଦୋଷୀ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିସାରିଛନ୍ତି। ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରି ଆସିବାକୁ ନିବେଦନ କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ବି ରାଜ୍ୟ ସରକାର ଜାରି କରିଛନ୍ତି। ବିରୋଧୀ କେବଳ କଥା କହିବେ, ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ କାମ କରୁଛନ୍ତି ବୋଲି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି।
ବିରୋଧୀର କାମ କଥା ହେଲା ତ କହିବାଟା, କିନ୍ତୁ ଓଡ଼ିଶା ସରକାର ସବୁବେଳେ ସଜାଗ ଅଛି। ଛାତ୍ରମାନଙ୍କର ସେଫ୍ଟି, ସୁରକ୍ଷା ଦାୟିତ୍ୱ ଇଏ ରାଜ୍ୟ ସରକାରର। ପ୍ରୋ ଆକ୍ଟିଭ୍ ହେଇକିରି ଏ ରାଜ୍ୟ ସରକାର କାମ କରୁଛନ୍ତି। ଆପଣ ଦେଖିବେ, ଯେଉଁଦିନ ଘଟଣା ହେଲା ଆଜି ପର୍ଯ୍ୟନ୍ତ ସବୁ ଜିନିଷକୁ ଆପଣ ତର୍ଜମା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋ ଆକ୍ଟିଭ୍ ହେଇକିରି ଇଏ କାମ କରୁଛନ୍ତି। ଗୋଟେ କମିଟି ବି କରାହେଇଛି, ଗୃହ ମନ୍ତ୍ରାଳୟର ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। ସେ କମିଟି ତର୍ଜମା କରୁଛି ଏବଂ ସେ ଯେଉଁଟା ଗ୍ରାଉଣ୍ଡରେ ଆକ୍ଚୁଆଲ ରିପୋର୍ଟ ଅଛି, ସେ ରିପୋର୍ଟଟାକୁ ଦେବ।
ଇତିମଧ୍ୟରେ ନେପାଳ ମାନବାଧିକାର କମିଶନ ଭାରତୀୟ ମାନବାଧିକାର କମିଶନକୁ ଚିଠି ଲେଖିଛନ୍ତି। ଚିଠିରେ କମିଶନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାର ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ଭୟମୁକ୍ତ ବାତାବରଣ ସୁନିଶ୍ଚିତ କରିବାକୁ ଦାବି ମଧ୍ୟ କରିଛନ୍ତି ନେପାଳର ମାନବାଧିକାର କମିଶନ। ପୂର୍ବରୁ କିଟ୍ ଘଟଣାରେ ନେପାଳ ବୈଦେଶିକ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫୋନ୍ ଯୋଗେ କଥା ହୋଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଲୋକସେବା ଭବନରେ ନେପାଳ ଦୂତାବାସର 2 ଜଣ ଅଧିକାରୀଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। Bureau report, OTV.